ରାଜକୀୟ ପରମ୍ପରା ଓ ରୀତିନୀତିରେ ଖଣ୍ଡା ଧୁଆ ସହ ବରଗଡ଼ ଜିଲ୍ଲା ପଦ୍ମପୁର ରାଜବାଟୀରେ ଆରମ୍ଭ ହୋଇଛି ଦୁର୍ଗାପୂଜା। ରାଜବାଟୀ ମଣ୍ଡପରେ ଆବାହମାନ କାଳରୁ ହୋଇଆସୁଥିବା ଏହି ପୂଜାରେ ସାମିଲ ହେବା ପାଇଁ ବହୁ ସଂଖ୍ୟାରେ ଭକ୍ତଙ୍କ ଭିଡ଼ ଜମିଥାଏ। ରାଜା ରାଜୁଡ଼ା ଶାସନ କାଳରେ ବ୍ୟବହୃତ ହେଉଥିବା ଅସ୍ତ୍ରଶସ୍ତ୍ରଗୁଡ଼ିକୁ ରୀତିନୀତିରେ ବାହାର କରି ମହାସମାରୋହରେ ନଗର ପରିକ୍ରମା କରାଯାଇଥାଏ। ରାଜଘାଟଠାରେ ଖଣ୍ଡାଗୁଡ଼ିକୁ ଧୋଇ ଚନ୍ଦନ ପ୍ରଲେପ କରାଯାଇଥାଏ। ପୁନଃ ରାଜଉଆସକୁ ଫେରି ଅସ୍ତ୍ରଶସ୍ତ୍ରଗୁଡ଼ିକୁ ସହିତ ରାଜାଙ୍କ ପାଟଖଣ୍ଡାକୁ ପୂଜା ମଣ୍ଡପରେ ସ୍ଥାପନ କରାଯାଇଥାଏ। ରଜାପଡ଼ା ଅଞ୍ଚଳର ଲୋକେ ଷଷ୍ଠୀ ଦିନ ହିଁ ଭାଇ ଜିଉନ୍ତିଆ ପର୍ବ କରିଥାନ୍ତି। ବର୍ଷସାରା ବନ୍ଦ ରହୁଥିବା ରାଜଉଆସ ଏହି ଦିନ ସର୍ବସାଧାରଣଙ୍କ ପାଇଁ ଖୋଲାଯାଇଥାଏ।
ଏଇଟା ସବୁ ଗୋଟେ ଆମର ଦେଶର ତାମାନେ ଏଇଟା ଗୋଟେ ଇତିହାସ ବହୁତ ଅମଳରୁ ଚାଲି ଆସୁଥିଲା। ଆଉ ଏଇଟା ଆମର ଅଜା ମାନେ, ବାପା ମାନେ, ସବୁ ଦାଦା ମାନେ ଏଇଟା ସବୁବେଳେ ଏମିତି ପୂଜା ଆରମ୍ଭ ହଉଥିଲା। ଆର୍ ଏଇଟା ଗୋଟେ ଆମର ଦେଶକେ ତାମାନେ ସବୁ ଲୋକର ଦର୍ଶନ ଲାଗି ଏଇଟା ପୂଜା କରାଯାଏସି।
ବାଜା ବାଣ ରୋଷଣୀ ସହ ପ୍ରଥମରେ ଠାକୁରାଣୀଙ୍କ ପାଖକୁ ଯାଉ। ସେଇଠି ଠାକୁରାଣୀଙ୍କର ପୂଜା ହୁଏ, ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ପୂଜା। ତାପରେ ପାଟଖଣ୍ଡାକୁ ଉଠେଇକିରି ଆମେ ସିଧା ନଗର ପରିକ୍ରମା କରୁ। ନଗର ପରିକ୍ରମା କରିସାରିଲା ପରେ ରଜାଘାଟକୁ ଯାଇକିରି ସେଇଠି ଖଣ୍ଡା ଧୁଆ ହୁଏ।
ପଦ୍ମପୁର ସାର୍ବଜନୀନ ଦୁର୍ଗା ପୂଜାଟା ଆମର ରାଜକୀୟ ପରମ୍ପରାରେ ହଉଛେ। ଆମେ ରାଜାଙ୍କର ଭିତରେ ଯେଉଁ ସେମାନେ ସେ ଖଣ୍ଡା ବ୍ୟବହାର କରୁଥିଲେ, ତାଙ୍କୁ ଆମେ ଦେବୀଙ୍କର ସ୍ୱରୂପ ରୂପେ ଆମେ ପୂଜା କରୁଛୁ। ତାଙ୍କୁ ଆମେ ପାଟଖଣ୍ଡା ବୋଲି କହୁଛୁ।